ବନ୍ଦେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହାସ୍ୟମୟୀ ଲାସ୍ୟମୟୀ ମମତାମୟୀ ସ୍ନେହମୟୀ ଜନନୀ ମା ଭାରତ ମାତା, ପରମ ପବିତ୍ର ଓଙ୍କାର ମା ବାଗ୍ଦେବୀ, ଡକ୍ଟର ଜି ଗୁରୁଜୀ, ମଞ୍ଚରେ ଅବସ୍ଥିତ ହୋଇଥିବା, ମଞ୍ଚକୁ ମଣ୍ଡନ କରୁଥିବା ଆଜିର ମୁଖ୍ୟ ଅତିଥି ଏ ଦେଶର ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସାଂସଦ, ମାନ୍ୟବର ଏମଏଲଏ, ଯାହାକୁ ଆମେ କହୁଛେ ଏ ପରିବାରର ଜଣେ ସଦସ୍ୟ, ଯିଏକି ଆରମ୍ଭରୁ ଏ କାର୍ଯ୍ୟ ସହିତ ଜଡ଼ିତ, ଏବଂ ଏହା ସହିତ ବିଦ୍ୟାଳୟର ମାନନୀୟ ସଭାପତି, ସମ୍ପାଦକ, ମାନନୀୟ ପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଏବଂ ମିଡ଼ିଆ ପର୍ସନାଲ ଯେଉଁମାନେ ଏ କଥାକୁ ଚାରିଆଡ଼େ ଚତୁର୍ଦିଗରେ ପ୍ରେରିତ କରିବେ, ଆମନ୍ତ୍ରିତ ଅତିଥିଗଣ, କାର୍ଯ୍ୟକର୍ତ୍ତାଗଣ ଏବଂ ପୂଜନୀୟ ମା ମାନେ, ଅଭିଭାବକ ଅଭିଭାବିକା, କୁନି କୁନି ଶିଶୁମାନେ, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଏବଂ ଏ ବିଦ୍ୟାଳୟର ଆଜି ରଜତ ଜୟନ୍ତୀ ଉତ୍ସବରେ ଆପଣମାନେ ଆସିଥିବାରୁ ଆପଣମାନଙ୍କର ଦର୍ଶନ ପାଇକରି ମୁଁ ଧନ୍ୟ ହେଇଛି। ଆଜି ଏଇ ବିଦ୍ୟାଳୟ 29 ବର୍ଷ ତଳେ ଏନ୍ତୁଡ଼ିଶାଳରୁ ଜନ୍ମ ନେଇ ଏକ ଯୁବକରେ ପରିଣତ ହେଇ ପହଞ୍ଚି ଯାଇଛି ଏକ ବିରାଟ ବଟବୃକ୍ଷ, ଏବଂ ଯାହାର ଶାଖାରେ କେତେ ଯେ ଫଳ ଫଳିଛି, କେତେ ଇଞ୍ଜିନିୟର, କେତେ ଡକ୍ଟର, କେତେ ସମାଜସେବୀ, ରାଜନୈତିକ, ଅର୍ଥନୈତିକ ଏବଂ କେତେ ବଡ଼ ବଡ଼ କାର୍ଯ୍ୟକର୍ତ୍ତା ନିର୍ମାଣ ହେଇଛନ୍ତି, ତାର ଇୟତ୍ତା ନାହିଁ। ଆପଣମାନଙ୍କୁ ମୁଁ ଗୋଟିଏ ସ୍ତରକୁ ନେଉଛି। ମନେ କରନ୍ତୁ, ଏହି ସ୍ଥାନରେ ବା ଏଇ ବଡ଼ ପଡ଼ିଆରେ ଗୋଟେ ବଡ଼ ସଭା ହେଉଥିବ। ସଭାରେ ଲକ୍ଷେ ଲୋକ ଅଛନ୍ତି। ବର୍ତ୍ତମାନ ଯେଉଁ ଅତିଥିମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଆମ ଦେଶର ମହାମାନ୍ୟ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି, ଦ୍ରୌପଦୀ ମୁର୍ମୁ। ଗୋଟିଏ ଏତେ ବଡ଼ ସ୍ୱର୍ଣ୍ଣ ପଦକ ଗୋଟିଏ ପୁଅ ବା ଝିଅକୁ ସେ ସମ୍ମାନିତ କରୁଛନ୍ତି। କାହିଁକି ନା ଏ ଦେଶର ସେ ସବୁଠୁ ବଡ଼ ଆଇଏଏସ୍ ଅଫିସର ହିସାବରେ ନାଁ କରିଛନ୍ତି। ଆଉ ସେ ଯୋଉ ପୁଅ ଆଉ ଝିଅକୁ ସମ୍ମାନିତ କଲେ, ଆପଣମାନେ ଯୋଉ ଅଭିଭାବକ ବସିଛନ୍ତି, ସେ ଆପଣଙ୍କର ପୁଅ କିମ୍ବା ଝିଅ। ଯେମିତି ଅଡିଏନ୍ସ ବସିଛନ୍ତି, ଆପଣ ଆଗ ଧାଡ଼ିରେ ବସିଥିବେ, ତାଙ୍କୁ ସମ୍ମାନିତ କରାଗଲା, ସ୍ୱର୍ଣ୍ଣ ପଦକ ତାଙ୍କ ବେକରେ ପକେଇ ଦିଆଗଲା। ଆଉ ତାପରେ ସିଏ ଡାଏସ୍ ଉପରୁ ମାଇକ୍ ଧରିକିରି କହିଲେ, ଆଜି ମୁଁ ଯୋଉ ଏତେ ବଡ଼ ସମ୍ମାନର ଅଧିକାରୀ ହେଇଛି, ୟା ପଛରେ କେତେ ଜଣଙ୍କର ଗୁପ୍ତ ହାତ ଅଛି। ଆଉ ପ୍ରଥମ ପ୍ରେରଣାର ଉତ୍ସ ହେଲେ ମୋ ବାପା ଆଉ ମା, ତାପରେ ମୋର ଗୁରୁଜୀ ଗୁରୁମା। ଏ କଥା କହି ସେ ତଳକୁ ଓହ୍ଲେଇ ଆସିଲେ। ଆପଣ ଯୋଉ ଆଗ ଧାଡ଼ିରେ ବସିଛନ୍ତି, ମୁଣ୍ଡ ଲଗେଇକିରି ପ୍ରଣାମ କଲେ। ପାଖରେ ବସିଥିବା ଲୋକ, ପଛରେ ବସିଥିବା ଲୋକ କହିବେ, ଆରେ ହେ, ଇଏ କିଏ ଜାଣିଛ? ଇଏ ହଉଛନ୍ତି ଆଇଏଏସ୍ ଅଫିସର ବାପା ଆଉ ଇଏ ହଉଛନ୍ତି ତାଙ୍କ ମା। ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ଚିହ୍ନି ନଥିଲେ। ପଛରେ ବସିଥିବା ଲୋକ କହୁଥିଲେ, ଟିକେ ମୁଣ୍ଡ ଆଡ଼େଇ ଦିଅ, ଆମେ ଦେଖିବୁ। ଯେତେବେଳେ ଜାଣିଲେ ଆପଣ ତାର ବାପା ଆଉ ମା, ନିଜେ ଆଡ଼େଇ ହେଇଗଲେ। ଆଉ ସେତେବେଳେ ଆପଣଙ୍କୁ କେମିତି ଲାଗୁଥିବ, କେମିତି ମେହସୁସ ହଉଥିବ? ଆନନ୍ଦର ଅଶ୍ରୁ ଦିଧାର ବହିଯିବ। ଧନ୍ୟ ଧନ୍ୟରେ ସନ୍ତାନ, ଆଜି ତୁ ଯୋଉ ଏତେ ଉପରକୁ ଗଲୁ, ଆଜି ତୋ ପରିଚୟରେ ମୁଁ ପରିଚିତ ହଉଛି, ମୋ ଜୀବନ ଆଜି ଧନ୍ୟ ହେଇଗଲା। ପ୍ରତ୍ୟେକ ବାପା ମା ଚାହାନ୍ତି ମତେ ଏମିତିଆ ଗୋଟିଏ ସନ୍ତାନଟିଏ ମିଳୁ। କୌଣସି ବାପା ମା ଚାହାନ୍ତି ନାହିଁ ମତେ ଗୋଟେ ମଦ୍ୟପ ମିଳୁ, ବଦମାସି ମିଳୁ, ଠକ ମିଳୁ, ମୂର୍ଖ ମିଳୁ ଏବଂ ଆତଙ୍କବାଦୀ ମିଳୁ କି ମାଓବାଦୀ ମିଳୁ। କେହି ଚାହାନ୍ତିନି। ସମସ୍ତେ ଚାହାନ୍ତି ରାମ, କୃଷ୍ଣ ଏବଂ ଏଇଭଳି ଏକ ଜ୍ଞାନୀ ଗୋଟିଏ ପୁଅଟିଏ ଦରକାର କି ଝିଅଟିଏ ଦରକାର। ମା ମାନେ, ବାପା ମାନେ, ଯଦି ଏଇଭଳି ଏକ ସୁନ୍ଦର ଯୋଗ୍ୟ ସନ୍ତାନଟିଏ ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଇ ଭୂମିକାରେ ଅବତୀର୍ଣ୍ଣ ହେବାକୁ ପଡ଼ିବ। ରାମ ଭଳି ସନ୍ତାନ ଯଦି ଦରକାର, କୌଶଲ୍ୟା କୈକେୟୀର ଭୂମିକା ଅବତୀର୍ଣ୍ଣ ହେବାକୁ ପଡ଼ିବ। ଭଗବାନ କୃଷ୍ଣ ଭଳିଆ ସନ୍ତାନ ଆଶା କରୁଥିଲେ, ଆପଣ ଯଶୋମତୀ ମାର ଭୂମିକା ନେବାକୁ ପଡ଼ିବ। ଆଜି ଜିଜାବାଇ ଏତେ ବଡ଼ ସନ୍ଥକୁ ଏବଂ ଗୋଟିଏ ଦେଶଭକ୍ତକୁ ତିଆରି କରିପାରିଲେ ଶିବାଜୀକି। ତେଣୁ ବାପ ମାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି 25 ବର୍ଷ ବା 29 ବର୍ଷରେ ପଦାର୍ପଣ କରିଥିବା ବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼େଇଲେ, ସେମାନଙ୍କର ବିଚାର ବୁଦ୍ଧିକୁ ମୁଁ ନମସ୍କାର କରୁଛି। ଏ ଅଞ୍ଚଳରେ 100 ସ୍କୁଲ ଥିଲେ ବି ଏ ବିଦ୍ୟାଳୟକୁ ଆପଣ ଏଥିପାଇଁ ବାଛି ନେଲେ, ଏ ବିଦ୍ୟାଳୟର ସ୍ୱତନ୍ତ୍ରତା କ'ଣ? ଅନ୍ୟଟି ବି ପଢ଼ା ହେଉଛି, ଅନେକ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଅଛି, କିନ୍ତୁ ଆପଣ ଏ ବିଦ୍ୟାଳୟକୁ ବାଛିବାର କାରଣ ହେଲା ଏଠି ଆପଣମାନେ ଯାହା ପାଇବେ ଅନ୍ୟଠି ପାଇବେ ନାହିଁ। ବିଦ୍ୟା ଭାରତୀ ଯୋଜନାରେ ଏଠି ରାଷ୍ଟ୍ରୀୟ ଶିକ୍ଷା ପଦ୍ଧତି ସହିତ ସଂସ୍କୃତି ସମ୍ପନ୍ନ ଆଧ୍ୟାତ୍ମିକ ବିଚାର ମଣିଷ ତିଆରି କାରଖାନାରେ ଆପଣଙ୍କ ଛୁଆକୁ ଛାଡ଼ିଛନ୍ତି। ଗଣିତ, ବିଜ୍ଞାନ, ଇଂରାଜୀ, ଗଣିତ ଏସବୁ ପାଠ ସହିତ ପିଲା କିଛି ସ୍ୱତନ୍ତ୍ର ଶିକ୍ଷା ପାଇବ। ଯୋଉ ଶିକ୍ଷା ପାଇଲେ ତା ଜୀବନର ଗତିପଥ ବଦଳିଯିବ, ଭାରତ ବଦଳିଯିବ, ଦେଶ ବଦଳିଯିବ, ରାଜ୍ୟ ବଦଳିଯିବ। ଏଇଭଳି ଏକ ସ୍ୱତନ୍ତ୍ର ଇଚ୍ଛା କରି ଆପଣଙ୍କର ସନ୍ତାନକୁ ଏ ବିଦ୍ୟାଳୟରେ ନାଁ ଲେଖାଇଛନ୍ତି, ଯୋଉଟା ଅନ୍ୟତ୍ର ମିଳିବନି। ତୁରୁମୁଙ୍ଗାର ଏଇ ଯୋଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କେତେ ଛାତ୍ର ତିଆରି ହେଇଛନ୍ତି, ପୂର୍ବ ଛାତ୍ର ପରିଷଦଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ଆଜି ମନେ ପକାଉଥିବେ, ଏଇ ବିଦ୍ୟାଳୟର ଯେତେବେଳେ ଆମେ ଛୋଟ ହେଇକିରି ପାଠ ପଢୁଥିଲୁ, ଗୁରୁଜୀ ଗୁରୁମାଙ୍କର ଆକଟ ଆଜି ଆମକୁ ତିଆରି କରିଛି ମଣିଷ ଭଳିଆ ମଣିଷ। ଆଜି ବିଦ୍ୟାଳୟର ମେଥଡୋଲୋଜି ପରିବର୍ତ୍ତନ ହେଇଯାଇଛି, ଗୁରୁକୁଳ ପଦ୍ଧତି ନଷ୍ଟ ହେଇଯାଇଛି। ଟ୍ରାଡିସନାଲ ମେଥଡ୍ସ ଅଫ ଏଜୁକେସନ ଆଜି ଶିକ୍ଷାର ନୀତିକୁ କିଛି ସ୍ୱତନ୍ତ୍ରତା ଦେଇଛି। ଦେଶ ସ୍ୱାଧୀନ ପରେ ଯେତେବେଳେ, ସେତେବେଳେ ଆମର ପଣ୍ଡିତ ମହା ନେହେରୁ ଥିଲେ ଯିଏ ଆମର ପ୍ରଧାନମନ୍ତ୍ରୀ, ସେତେବେଳେ ସେ ଜଣେ ଇଂରେଜ ଯୁବକକୁ ଦେଲେ ଏ ଦେଶର ଶିକ୍ଷାନୀତିକି ତିଆରି କରିବା ପାଇଁ। ସେ ହେଉଛନ୍ତି ଲର୍ଡ ମାକଲେ। ଲର୍ଡ ମାକଲେ ଯେଉଁ ଶିକ୍ଷା ପଦ୍ଧତି ତିଆରି କଲେ, ସିଏ ତାଙ୍କ ହିସାବରେ ତିଆରି କଲେ। ତାଙ୍କ ବାପାଙ୍କୁ ଗୋଟେ ଚିଠି ଲେଖିଲେ, କହିଲେ, ବାପା, ଏ ଦେଶରେ ମୁଁ ଗୋଟିଏ ସ୍ୱତନ୍ତ୍ର ଶିକ୍ଷା ପଦ୍ଧତି ତିଆରି କଲି। ଏଥିରୁ କେହି କେବେ ମଣିଷ ତିଆରି ହେବେନି, ଜ୍ଞାନୀ ତିଆରି ହେବେନି, କିଛି କିରାଣୀ ତିଆରି ହେବେ, କିଛି ଚାକିରିଆ ତିଆରି ହେବେ। ତେଣୁ ଦେଶ କେବେ ଆଗକୁ ଯିବନି। ଇଂରେଜ ମାନେ ଆଗାମୀ 1000 ବର୍ଷ ଧରି ଦେଶକୁ ପରାଧୀନ କରିବେ। ତେଣୁ ଲର୍ଡ ମାକଲେ ଦେଇଥିବା ଶିକ୍ଷା ପଦ୍ଧତିକି ଆଜି ବି ଆମେ ପଢୁଛୁ। ଇତିହାସ, ବିଜ୍ଞାନ, ଗଣିତ ଭିତରେ ଯାହା ପଢୁଛୁ, ସେଥିରେ ଜ୍ଞାନୀ ଗୁଣୀ ଉତ୍ପନ୍ନ ହେବାର ବ୍ୟବସ୍ଥା ନାହିଁ। ମଣିଷ ତିଆରି କାରଖାନାର ଇଏ ସମସ୍ତ ପାର୍ଟ ଗୁଡାକ ଖରାପ ହେଇଯାଇଛି। କାହିଁକି? ମୁଁ ଗୋଟେ ଛୋଟ ଉଦାହରଣ ଦେଇ ମୋ କଥା ଆଗକୁ ନେବି। କିଛି ଦିନ ତଳେ ବାଲିଘାଇ ଆଶ୍ରମ ପୁରୀରେ ଆମ ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀ, ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ। ସେଠି ମୁଖ୍ୟ ବକ୍ତା ରୂପେ ଆମେ ଉପସ୍ଥିତ ଥିଲୁ। ଭାଗବତ ପ୍ରଚାର ସମିତିର ଦାୟିତ୍ୱ ମୋ ଉପରେ ଅଛି। ସେଠି ମୁଁ ତାଙ୍କୁ ଧନ୍ୟବାଦ ଦେଲି, ଆପଣ ଏକ ନମ୍ବରରେ ରଖିଛନ୍ତି ଓଡ଼ିଶାର ଅସ୍ମିତା। ଆନନ୍ଦ ଲାଗିଲା। ଏ ଓଡ଼ିଶାର ଅସ୍ମିତା ଆଉ କେହି କେବେ ରଖିନଥିଲେ। ଆପଣଙ୍କର ଶପଥ ଗ୍ରହଣ ଉତ୍ସବରେ ସନ୍ଥମାନଙ୍କୁ ଆପଣ ଡାକିଥିଲେ, ଏଇଟା ଦ୍ୱିତୀୟ ଧନ୍ୟବାଦ। ଦୈବାତ ସେ ଜାଗାରେ ଆମେ ମଧ୍ୟ ଉପସ୍ଥିତ ଥିଲୁ, ଆମ ନାଁ ସେଥିରେ ଥିଲା। ଖୁସି ଲାଗିଲା କଣ ନା ସନ୍ଥଙ୍କର ଆଶୀର୍ବାଦ ନେଇ ଆପଣ ରାଜ୍ୟ ଚଳାଇବାକୁ ଆସିଲେ। ଏ କଥା ମନେ ପକେଇ ଦଉଛି, ଅତୀତ ଯୁଗ ଯୁଗର ଇତିହାସର ପୃଷ୍ଠା ଯଦି ଉନ୍ମୋଚନ କରିବା, ତାହେଲେ ବିଶ୍ୱାମିତ୍ର, ବଶିଷ୍ଠ ଦି ଜଣଙ୍କ ପାଇଁ ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ହେଲେ। ସନ୍ଦୀପନୀ ଗର୍ଗ ପାଇଁ କୃଷ୍ଣଚନ୍ଦ୍ର ଭଗବାନ ହେଇଗଲେ। ଆଚାର୍ଯ୍ୟ ଚାଣକ୍ୟ ଜଣେ ମାତ୍ର ତିଆରି କଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ, ଆଉ ସମର୍ଥ ରାମଦାସ ତିଆରି କଲେ କାହାକୁ ନା କୁଳଶ୍ରେଷ୍ଠ ଶିବାଜୀଙ୍କୁ। ତେଣୁ ଏତେ ବଡ଼ ସନ୍ଥମାନଙ୍କର ହାତ ପ୍ରତ୍ୟେକ ଜାଗାରେ ରହିଛି। ତେଣୁ ଆପଣମାନେ ରାଜନୀତିର ବିଚାରକୁ ଆଜି ଆଣିଛନ୍ତି, ଆଚାର୍ଯ୍ୟ ଚାଣକ୍ୟଙ୍କର ବଂଶଧର ସନ୍ଥମାନଙ୍କର ପ୍ରେରଣା ନେଇକରି କରୁଛନ୍ତି, ଆପଣଙ୍କୁ ନମସ୍କାର। କିନ୍ତୁ ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଓଡ଼ିଶାର ଅସ୍ମିତା ଯଦି ଆପଣ ତିଆରି କରିବେ, ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗିଟିଏ କରନ୍ତୁ। ସେ ପଚାରିଲେ, ଗୁରୁଜୀ, ସେଥିରେ କ'ଣ ହବ? ମୁଁ କହିଲି, ବହୁତ କଥା ହେଇପାରିବ। ଯଦି ଭାଗବତ ଟୁଙ୍ଗି ପ୍ରତ୍ୟେକ ଗାଁରେ ହବ, ଅତୀତକୁ ଆମେ ଫେରିଯିବୁ। ସେତେବେଳେ କୋର୍ଟ କଚେରୀ ଦରକାର ପଡୁନଥିଲା। କେହି ଯଦି ଚୋରି କରୁଥିଲା, ଭାଗବତ ଛୁଇଁକିରି କହ, ସେ ସାଙ୍ଗେ ସାଙ୍ଗେ ମାନି ଯାଉଥିଲା। କିନ୍ତୁ ସେ ସିଷ୍ଟମ ଚାଲିଗଲା, ଭାଗବତରୁ ମାନ୍ୟତା ଚାଲିଗଲା, ଆମ ସଂସ୍କୃତିକି ଆମେ ହଜେଇ ବସିଲୁ। ଶିକ୍ଷା ଭିତରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଆସି ମାଡ଼ି ବସିଲା। ତେଣୁ ଆମେ କ'ଣ କଲୁ? ଆମ ଅସ୍ମିତାକୁ ଭୁଲିଗଲୁ। ମୁଁ ଉତ୍କଳୀୟର ବିଚାରକୁ ଭୁଲିଗଲି। ଏଠି ମୁଁ ଗୋଟିଏ ସ୍ୱତନ୍ତ୍ର ସ୍ତର ନେଇକରି ଆସିଛି, ଏ ବିଚାରକୁ ଭୁଲିଗଲି। ମୋ ଭାଷା, ମୋ ଦେଶ, ମୋ ରାଜ୍ୟ, ମୋର ବିଚାରଧାରା ଆଉ ଜ୍ୱାଳାମୟୀ ଦେଶପ୍ରେମର ଭାବକୁ ଆମର ପିଲାମାନେ ଭୁଲିଗଲେ। ଆମର ଶିକ୍ଷା ପଦ୍ଧତି ସେଥିପାଇଁ ଦାୟୀ। ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କୁ ଅନୁରୋଧ, ଆଜି ମଧ୍ୟ ମଞ୍ଚରେ ଆମ ରାଜ୍ୟର ଓଡ଼ିଶା ସରକାରଙ୍କର ପ୍ରତିନିଧିମାନେ ବସିଛନ୍ତି, ତାଙ୍କୁ ବି ମୁଁ ଅନୁରୋଧ କରୁଛି, ହାତ ଯୋଡ଼ିକିରି ଶିକ୍ଷା ଖସଡ଼ାକୁ ବଦଳେଇ ଦିଅନ୍ତୁ। ଯଦି ଏଜୁକେସନାଲ ସିଷ୍ଟମ ମେଥଡକୁ ବଦଳେଇ ଦେବେ, ତାହେଲେ ଦେଶ ବଦଳିଯିବ। ଆଜି ତୃତୀୟ ଶ୍ରେଣୀରୁ ଭାଗବତ ଲାଗୁ କର, ଷଷ୍ଠ ଶ୍ରେଣୀରୁ ଭଗବତ ଗୀତା ଲାଗୁ କର। ମୁଁ ତାର କୋର୍ସ ତିଆରି କରିଛି। ଏ ଭାଗବତ ଭିତରେ ସବୁ ଅଛି, ପରିବେଶ ଶିକ୍ଷାଠୁ ଆରମ୍ଭ କରି, ଜଙ୍ଗଲ ସଂରକ୍ଷଣଠୁ ଆରମ୍ଭ କରି ଆଉ ଦେଶର ସଂସ୍କୃତି ବଞ୍ଚେଇବା, ଚରିତ୍ର ନିର୍ମାଣର ବିଚାରଧାରା ଗୀତା ଭାଗବତ ଭିତରେ ଅଛି। ଯୋଉ ଦିନଠୁ ଆମେ ଆମ ଦେଶରୁ ୟାକୁ କାଢିଦେଲୁ, ତାପରେ ଅପସଂସ୍କୃତି ମାଡ଼ି ବସିଲା।
ଆମର କୋର୍ସରେ ଆସିଗଲା 100 ନମ୍ବର, ପିଲା ପଢୁଥିବ, 100 ନମ୍ବର ଦେଲେ କ୍ଲାସରେ ଫାଷ୍ଟ ହବ। ଆଜିକାଲି ତ ପିଲା ପଢନ୍ତିନି, ପାଠ ପଢନ୍ତି ବାପା ଆଉ ମା। କାହିଁକି ନା ଖାଇବା ବରଂ ବନ୍ଦ ହେଇଯାଉ, ରାତି ଯାକ ଘୋରି ବାଟିକିରି ପିଲାକୁ ପେଇ ଦେଲେ ସକାଳୁ ସେ 100ରୁ 100 ରଖିବା ଦରକାର, ନହେଲେ ମୋ ପିଲା ଫାଷ୍ଟ ହେଇପାରିବନି। ଏ କମ୍ପିଟିସନ ପିତାମାତାଙ୍କ ଭିତରେ, ପିଲାଙ୍କ ଭିତରେ କମ। ପିଲାଙ୍କ ଉପରେ ବୋଝ ଭଳି ନଦି ଦେବା ଦରକାର ମାର୍କ। ଠିକ ଅଛି, ସେଇ ବାଟେ ଯିବା। 100 ନମ୍ବର ରଖିବ, ଭାଗବତରୁ 50, ଗୀତାରୁ 50, ସଂସ୍କୃତରୁ କିଛି ମିଶେଇ ମିଶେଇକି ଦେଲେ। ପିଲା ଯେତେବେଳେ ସକାଳୁ ପାଠ ପଢିବା ଆରମ୍ଭ କଲା, ବହି ଦେଖିଲା, କୋର୍ସରେ କଣ ଲେଖା ହେଇଛି? ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ମା, ମୁଁ ବୁଝିପାରୁନି, ଏ ଅନାଦି ପରମ କାରଣ କଣ, ମତେ ବୁଝେଇ ଦିଅ। ମା ଯେତେବେଳେ ରୋଷେଇ କରୁଥିବେ ଚୁଲି ମୁଣ୍ଡରେ ଆଉ ତାଙ୍କ ପାଖରେ ଛୁଆ ପହଞ୍ଚିଲା, ମା ବୁଝିପାରିଲେନି। ଦିନକୁ ମୁଁ ଦଉଛି ମାସକୁ 2000 ଟଙ୍କା, ହେ ଟ୍ୟୁସନ ସାରେ, ୟାକୁ ପଢ, ମୋ ଛୁଆକୁ ବୁଝା। ପହଞ୍ଚିଗଲା, କାମ ହେଇଗଲା। ଘରେ ଘରେ ଭାଗବତ ପହଞ୍ଚିଗଲା, କୋର୍ସରେ ଆସିଗଲା। ପିଲା ପାଠ ପଢିବ, ମା ବି ପଢିବ, ବାପା ବି ପଢିବେ, ଟ୍ୟୁସନ ସାର୍ ବି ପଢିବାକୁ ବାଧ୍ୟ। କାହିଁକି ନା ଏ ଛୁଆ ଯଦି 100 ନ ରଖିବ, ପିଲା କାଳେ ଫେଲ ହେଇଯିବ। ଷଷ୍ଠ ଶ୍ରେଣୀରୁ ଗୀତା ମଧ୍ୟ ଆସିଯିବ। ଗବେଷଣାର ଆୟାମ ହେଉଛି ଗୀତା। ଡକ୍ଟର ଅବଦୁଲ କାଲାମ ଗୀତାକୁ ଧରିକିରି ଏତେ ବଡ଼ ତଥ୍ୟ ବାହାର କଲେ, ଯାହାକୁ ବିଗ୍ ବ୍ୟାଙ୍ଗ ଥିଓରି କୁହାଯାଉଛି, God particle, latest innovation of science, ତାକୁ ଡକ୍ଟର ଅବଦୁଲ କାଲାମ ବାହାର କଲେ। ଗୀତାକୁ ଧରି ଗାନ୍ଧୀ ମହାତ୍ମା ଏ ଦେଶକୁ ସ୍ୱାଧୀନତା ଆଣିଦେଲେ। ଗୀତା କମ୍ୟୁନାଲ ନୁହେଁ, ଭାଗବତ କମ୍ୟୁନାଲ ନୁହେଁ, ଏ ଚରିତ୍ର ନିର୍ମାଣର ସୂତ୍ର। ଆଜି ଆମର ପାଠ୍ୟ ଖସଡ଼ାରେ ଏ ଜିନିଷ ନଥିବା କାରଣରୁ ଆମ ପିଲାମାନେ ଆଜି ଅପସଂସ୍କୃତିକି ଗ୍ରହଣ କରିଛନ୍ତି। ମୋବାଇଲ ହେଉଛି ସବୁଠୁ ବଡ଼ ନିଶା। ନିଶା ନିବାରଣ ଗୋଟିଏ ଅନୁଷ୍ଠାନକୁ ମୋତେ ଡାକିଥିଲେ। ମୁଁ କହିଲି, ଗଞ୍ଜେଇ, ଅଫିମ, ମଦ କିଛି ନିଶା ନୁହେଁ, ତାଠୁ ଖତରନାକ ନିଶା ହେଉଛି ମୋବାଇଲ, ଯୋଉଟା ଆଜି ପିଲାମାନଙ୍କୁ, ଯୁବ ସମାଜକୁ ପଥଭ୍ରଷ୍ଟ କରାଉଛି। କାହିଁକି ନା ପିଲା ମୋବାଇଲରେ ପାଠ ତ ପଢ଼ିବ, କିନ୍ତୁ ତାର ବୃଥା ଉପଯୋଗ କରି ଏତେ ସମୟ ନଷ୍ଟ କରୁଛି ଏବଂ ତା ଦ୍ୱାରା ତାର ବ୍ରେନ୍ ଆଉଟ୍ ହେଇଯାଉଛି। ସେ କ'ଣ କ'ଣ ଖେଳଠୁ ଆରମ୍ଭ କରି ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଫେସବୁକରେ ପିଲା ମାତି ଯାଉଛି। ଗାର୍ଡ଼ିଆନ ତାକୁ କେବେ କେବେ କଣ୍ଟ୍ରୋଲ କରିନାହାନ୍ତି, କେବେ ଦେଖିନାହାନ୍ତି। ତେଣୁ ସେଥିରୁ ପିଲା କେମିତି ଦୂରେଇବ ନା ସଂସ୍କୃତି ସେଇ ବାଟେ ପଶି ଯାଉଛି। ଅତୀତର ସମୟ ଥିଲା, ଭାଗବତ ପଢ଼ିକିରି ଯେତେବେଳେ ମା ମାନେ ବାପା ମାନେ ଜାଣୁଥିଲେ ମୋ ପିଲାକୁ ମଣିଷ କରିବି, ଘରର ଇଜ୍ଜତକୁ ଘରେ ରଖୁଥିଲେ। ଆଜି ଏ ନଙ୍ଗୁଳି ଡ୍ରେସ ପିନ୍ଧେଇ, ବିଲେଇ କୁକୁର ରାମ୍ପି ପକେଇଥିବା, ଖଣ୍ଡିଆ ହେଇଥିବା, ଝୁଲୁ ଝୁଲୁ ହଉଥିବା ଗୋଟିଏ ନଙ୍ଗୁଳି ବେଶ ପିନ୍ଧେଇ ଝିଅର ପୁଅର ଫଟୋ ଉଠେଇକିରି ମା ବାପା ଛାଡ଼ି ଦଉଛନ୍ତି। ଆଗରୁ କେହି କମେଣ୍ଟ କଲେ ଭାଇ ଯାଉଥିଲା, ତାର କଲର ଧରୁଥିଲା, ଏ ମୋ ଭଉଣୀକି କମେଣ୍ଟ କଲୁ। କିନ୍ତୁ ଆଜି ମା ଆଉ ଭାଇମାନେ ଅପେକ୍ଷା କରୁଛନ୍ତି, ମୋ ଝିଅର କେତେ କମେଣ୍ଟ ଆସିଲା, ସେତେ ଗର୍ବ ଅନୁଭବ କରୁଛନ୍ତି। ହାୟ, ଯୁଗ ବଦଳିଗଲା। ଯଦି କମେଣ୍ଟକୁ ଆମେ ଅପେକ୍ଷା କରିକିରି ପିଲାଙ୍କର ଇଜ୍ଜତକୁ ପଦାରେ ପକେଇଦେବୁ, ଘରର ବୋହୂର ଇଜ୍ଜତକୁ ପଦାରେ ପକେଇଦେବୁ, ତାହେଲେ ସମାଜ କୁଆଡ଼େ ଯିବ? ଆମର ସଂସ୍କୃତିକି ପଦାରେ ପକେଇବାର ନାହିଁ। ଓଡ଼ିଆଣୀର ବିଚାର ହେଉଛି ପଖାଳ କଂସାରୁ ଓଢ଼ଣା ଭିତରେ ସିନ୍ଦୁର ଟୋପାଟିଏ ଲଗେଇ ମା ଯଦି ଘରର ଇଜ୍ଜତକୁ ଘରେ ରଖିବ, ତାହେଲେ ସମସ୍ତଙ୍କର ପାଦ ପାଖରେ ମୁଣ୍ଡ ନଇଁ ପଡ଼ିବ। କେହି କେବେ ଚିନ୍ତା କରିବେନି ଅଲଗା ଦୃଷ୍ଟିକୋଣରୁ। ତେଣୁ ଆଜି କୋର୍ସ ଭିତରେ ଆମ ସଂସ୍କୃତିକି ଆଣିବା ଦରକାର। ପିଲାମାନେ ଏକ ଜ୍ୱାଳାମୟୀ ଦେଶପ୍ରେମର ଭାବ ଶିଖିବା ଦରକାର। ବିଦ୍ୟା ଭାରତୀ କେବଳ ସେତିକି କରିଛି। ସାରା ଦେଶରେ ଯେତେବେଳେ ରାଷ୍ଟ୍ରୀୟତାର ବିଚାର ନଥିଲା, ମଣିଷ ତିଆରି କାରଖାନା ନଥିଲା, ମଣ୍ଟେସରୀ ନର୍ସରୀ ଅର୍ଥାତ୍ ବିଦେଶରେ ଏ ବିଚାର ଥିଲା, ତାକୁ ଧାର ଆଣିଲା ଭାରତ ବର୍ଷ। ସେଠି କଣ୍ଟାକ୍ଟ ମ୍ୟାରେଜ, ସମାଜ ବୋଲି କିଛି ନାହିଁ। ବାପା ମା କୁଆଡ଼େ ପଳେଇବେ, ତାଙ୍କ ପିଲାକୁ ଜଣେ ଜଗିବା ପାଇଁ ନର୍ସ ଦରକାର। ନର୍ସରୁ ନର୍ସରୀ ତିଆରି ହେଲା ଏବଂ ଗାଇଡ କରିବା ପାଇଁ ମଣ୍ଟେସରୀ ତିଆରି ହେଲା ଇଂରାଜୀ ମାଧ୍ୟମର, ଯୋଉଠି ବାପାକୁ ଡେଡ୍ କହିଦେଲେ ଆଉ ମାକୁ ମମିରେ ପରିଣତ କରିଦେଲେ। ଆଜି ଭାରତରୁ ବୋଉ ଶବ୍ଦ, ମା ଶବ୍ଦ ଉଠିଯିବାର କାରଣ ସଂସ୍କୃତି ଅପସଂସ୍କୃତିରେ ପରିଣତ ହେଲା। ତେଣୁ ଆମେ ଯଦି ସେ ପଦ୍ଧତିକୁ ଆମେ ଆଜି ଆପଣାଇ ନେଇଛେ, ଯେଉଁଥିପାଇଁ କି ଆମର ଆଜି ପିଲାମାନଙ୍କର ଚରିତ୍ର ବଦଳି ଯାଉଛି। ଦିନ ରାତି କଷ୍ଟ କରିକିରି ପିଲାକୁ ପାଠ ପଢେଇବା, ପିଲା କ୍ଲାସରେ ଫାଷ୍ଟ ହେଲା, IAS ପାଇଲା, OAS ପାଇଲା, କିମ୍ବା କୋଉଠି ଇଞ୍ଜିନିୟର ହେଇକିରି ବାଙ୍ଗାଲୋର ତ ନୁହେଁ, ବିଦେଶରେ ଚାକିରି କଲା, ଫୋନ କରୁଥିବେ ବାପା ମା। ଆଉ ସେତେବେଳେ ବାପା ମାଙ୍କ ପାଖରେ ପହଞ୍ଚିବା ପାଇଁ ପିଲାକୁ ସମୟ ଲାଗୁଥିଲା। ମରିଗଲା ବେଳେ ମୁହଁରେ ପାଣି ଦେବାକୁ ବି ପୁଅ ଝିଅ ନଥିବେ କି ବୋହୂ ଆସିପାରିବନି, ପୁଅକୁ ସମୟ ନଥିବ ଫୋନ ଉଠେଇବାକୁ। ଏ ସତ୍ୟ ଘଟଣା, ସକାଳେ କହୁଥିଲି ଛତିଆ ବୃଦ୍ଧାଶ୍ରମର କଥା। ଶହ ଶହ ବୃଦ୍ଧାଶ୍ରମ ଆଜି ବୃଦ୍ଧି ପାଇବାର କାରଣ ହେଉଛି ଇଂରାଜୀ ମାଧ୍ୟମର ବିଚାର, ଯୋଉଠି ସଂସ୍କୃତି ନାହିଁ, ମଣିଷ ତିଆରିର ବିଚାରଶୀଳତା ନାହିଁ। ମୁଁ ଏମିତି କହୁନି ସବୁ ପିଲା ହେଇଥିବେ, କିନ୍ତୁ ମୋଟାମୋଟି ଭାବେ ପିଲାଙ୍କ ଭିତରେ ମା ମାଟିର କୋଳ ଦେଶାତ୍ମବୋଧକ ବିଚାର ଦେବା ଦରକାର। ଯେଉଁ ପାଠ ମା କୋଳରୁ ଛୁଆକୁ ଛଡ଼େଇ ନେଇକରି ବାହାରକୁ ଫୋପାଡ଼ି ଦିଏ, ଯେଉଁ ପାଠ ମା ମାଟିରୁ ଛଡ଼େଇ ନେଇ ବିଦେଶକୁ ପଠାଇ ଦିଏ, ବ୍ରେନ୍ ଡ୍ରେନ୍ କରାଏ, ସେ ପାଠ ଆମର ଦରକାର ନାହିଁ। ସରସ୍ୱତୀ ବିଦ୍ୟା ମନ୍ଦିରରେ ଯେଉଁ ବିଚାରଶୀଳତା ଅଛି, ଯେଉଁ ପାଠପଢ଼ାର ଢାଞ୍ଚା ଅଛି, ଏଠି ଯେଉଁ ମୂଳଦୁଆ ତିଆରି ହେଉଛି, ଏ ମୂଳଦୁଆକୁ ନେଇ ଯେଉଁ ପିଲା ମଣିଷ ହେବ, ସିଏ କେବେ ମା ମାଟିକି ଭୁଲିବ ନାହିଁ। ଇଏ ସଦା ସର୍ବଦା ଦେଶର କଥା ଚିନ୍ତା କରୁଥିବ। ଜନମ ମାଟି ଯେ ମାଟି ପଥରର, ସରଗଠୁ ବଳି ବଡ଼, ସେ ଜନମ ଭୂମି ସେବା ଯେ କରଇ, ଧନ୍ୟ ନର ଜନ୍ମ ତାର। ମା ମାଟିର ସେବା ବହୁତ ଗୁରୁତ୍ୱପୂର୍ଣ୍ଣ। ଛୋଟ ବେଳଠୁ ବଡ଼ ହେଇଛେ, ତା କଥା ଚିନ୍ତା କରିନି। ଆଜି କୋର୍ସ ଭିତରେ ଦେଶାତ୍ମବୋଧକ ବିଚାର ଦରକାର। ଇସ୍ରାଏଲ ଏକ ଛୋଟିଆ ଦେଶ, ପଞ୍ଚମ ଶ୍ରେଣୀରୁ ପିଲାମାନଙ୍କୁ ବନ୍ଧୁକ ଚାଳନା ଶିକ୍ଷା ଦିଆଯାଏ। ଶାଗବାରିରେ କାମ କରୁଥିବା ଗୋଟିଏ ମାଟିଏ ବେକରେ ବନ୍ଧୁକ ପକେଇ କାମ କରୁଛି। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇସ୍ରାଏଲ ଯାଇଥିଲେ ଆଉ ତାଙ୍କ ଅନୁଭବରୁ ଚେନ୍ନାଇ ସେ ଛାଡ଼ିଥିଲେ ସୋସିଆଲ ମିଡିଆରେ। ଶତ୍ରୁ ଦେଶର କେହି ଯଦି ସୈନିକ ଆସିଲା, ଶାଗ କିଆରରେ କାମ କରୁଥିବା ମା ବି ବନ୍ଧୁକ ମାରିକିରି ଗଳେଇ ପକେଇବ। ଆଉ ପରିବାରର ଗୋଟିଏ ପୁଅ କିମ୍ବା ଝିଅ ସୈନ୍ୟ ବିଭାଗରେ ଚାକିରି କରିବାକୁ ବାଧ୍ୟ। ଆମକୁ ତ ଦରଖାସ୍ତ କରିବାକୁ ପଡୁଛି, ତଥାପି ଚାକିରି ମିଳିବନି, କିନ୍ତୁ ତାଙ୍କର ଚାକିରି କରିବାକୁ ବାଧ୍ୟ। ଛୋଟିଆ ଦେଶଟିଏ, ପୃଥିବୀ ଡରୁଛି। ରାଷ୍ଟ୍ରୀୟ ବିଚାର କେତେ ଉଚ୍ଚ। ଆଉ ତା ଭିତରେ ଖାଲି ସେତିକି ନୁହେଁ, ତାଙ୍କୁ ଯେତେବେଳେ ପଚରା ହେଉଛି, ଆମ ଚାରିପଟରେ ସୈନିକ ରଖିବାର ବେଶୀ ଆବଶ୍ୟକ ନାହିଁ, ଏ ଦେଶର ପ୍ରତ୍ୟେକ ନାଗରିକ ହେଉଛି ଦେଶର ଜଣେ ଜଣେ ସୈନିକ। କିଭଳି ବିଚାରଧାରା ଦିଆଯାଇଛି। ଜାପାନ ଗୋଟିଏ ଛୋଟିଆ ଦେଶ, ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା ପିଲାକୁ ଆମ ଦେଶର ଜଣେ ଯାଇଥିଲେ ଗବେଷକ ଗବେଷଣା କରିବା ପାଇଁ, ତାଙ୍କୁ ଗୋଟେ ପ୍ରଶ୍ନ କଲେ, କହିପାରିବ ଏ ଘରର କୋଣରେ କାହାର ମୂର୍ତ୍ତି? ଗୋଟେ ପିଲାଟିଏ କହିଲା, ଭଗବାନ ବୁଦ୍ଧଙ୍କର ମୂର୍ତ୍ତି। ନା, ମୋର ପ୍ରଶ୍ନ ହେଉଛି, ବୁଦ୍ଧ କୋଉଠି ଜନ୍ମ ହୋଇଥିଲେ? ନା, ଭାରତ ବର୍ଷରେ। ଭାରତ ବର୍ଷର ସୈନିକକୁ ଧରି ଭଗବାନ ବୁଦ୍ଧ ଆସିକିରି ଯଦି ଜାପାନ ଆକ୍ରମଣ କରିବେ, ଆପଣ କରିବେ କଣ? ଝିଅଟି ରାଗିକିରି ଠିଆ ହେଇଗଲା, କହିଲା, ସାର୍, ମୋ ବନ୍ଧୁକର ପ୍ରଥମ ଗୁଳି ଭଗବାନ ବୁଦ୍ଧଙ୍କର ଛାତି ଭେଦ କରିବ। କହିଲେ, କେମିତି? ଗୁରୁଙ୍କୁ କଣ ମାରିଦେବ? ନା, ନିଶ୍ଚିନ୍ତ। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ଜାପାନ ଥିଲେ ତ ମୁଁ ଭଗବାନ ବୁଦ୍ଧଙ୍କୁ ପୂଜା କରିବି। କିନ୍ତୁ ଆମର ପରମ୍ପରା ଭିତରେ ଗୁରୁଙ୍କୁ ଆମେ ଶ୍ରେୟତା ଦେଲେ ବି ଜନ୍ମଭୂମି ମାଟି ହେଉଛି ମୁଖ୍ୟ। ଏ ବିଚାରଧାରା ଜାପାନରେ ଅଛି। କିନ୍ତୁ ଆଜି ଆମେ ଭାରତ ବର୍ଷରେ ମୁଁ କେମିତି ଚାକିରି କରିବି, ମୁଁ ଡାକ୍ତର ଇଞ୍ଜିନିୟର ହେବି, ମୁଁ ବଡ଼ ଓକିଲ ହେବି କି ଶିକ୍ଷକ ହେବି କି କୌଣସି ଗୋଟେ ବଡ଼ ଚାକିରି କରିବି ଇଣ୍ଡଷ୍ଟ୍ରିରେ, ଉଦ୍ଦେଶ୍ୟ କ'ଣ? ନା, ବହୁତ ପଇସା ପାଇଲେ ଆଗେ ମୋ ପେଟ, ମୋ ବାପା ମା ଆଉ ମୋ ସେତିକି ଦେଖିବି, ତା ଆଗକୁ ଯାଇପାରିବି ନାହିଁ। କିନ୍ତୁ ଜାପାନ ପିଲାଙ୍କୁ ପଚାରିଲେ ସେ ଉତ୍ତର ଦେବ, ମୋ ଜାପାନ ପାଇଁ ମୁଁ। ପାଠପଢ଼ାର ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ଥିର କରାଯାଇଛି, ରାଷ୍ଟ୍ରୀୟ ବିଚାର ଆମ ଦେଶରୁ ସେଟା ଉଭେଇ ଯାଇଛି। ତେଣୁ ଟ୍ରାଡିସନାଲ ମେଥଡ୍ସ ଅଫ ଏଜୁକେସନ ବେଶୀ ଦିନ ରହିବ ନାହିଁ। ଛତୁ ଫୁଟିଲା ଭଳିଆ ସ୍କୁଲ କଲେଜ ଖୋଲୁଛି, ଟେକ୍ନୋଲୋଜି ଡେଭଲପ କଲାଣି, ପିଲାମାନେ ଅନଲାଇନରେ ପାଠ ପଢୁଛନ୍ତି, ଅନଲାଇନରେ ସାର୍ଟିଫିକେଟ ପାଇବେ, ଅନଲାଇନରେ ଚାକିରି ବି କରିବେ। ଏ ଚାକିରିଟା ଦକ୍ଷତା, ଏଫିସିଏନ୍ସି ମାଧ୍ୟମରେ ଦିଆଯିବ। ସେତେବେଳେ ସାର୍ଟିଫିକେଟର ଗୁରୁତ୍ୱ ନାହିଁ। ଏଇଟା ବିଦେଶରେ ହେଇଗଲାଣି, ଦିଲ୍ଲୀ ବମ୍ବେରେ ବି ଆସିଗଲାଣି। ତୁମେ କେତେ ପଢିଛ ଗୁରୁତ୍ୱ ନାହିଁ, how you will be beneficial to us, ତାକୁ ସେମାନେ ଦେଖିବେ। ତେଣୁ ହୁସିଆର ଆପଣ, ଏ ଘୋଡ଼ା ଦୌଡ଼ କମ୍ପିଟିସନ ଭିତରେ ପିଲାମାନଙ୍କୁ ଖାଲି ପାଠ ପଢ଼ାଇଲେ ହେବନି, ତା ଏଫିସିଏନ୍ସି ଉପରେ ଗୁରୁତ୍ୱ ଦିଅନ୍ତୁ। ଆଉ ଏଫିସିଏନ୍ସି ବଢ଼ିବ ତ ଭାରତୀୟ ସଂସ୍କୃତି ଭିତରେ ବଢ଼ିବ। ବର୍ତ୍ତମାନ ସାଂସ୍କ୍ରିଟ ଟକିଂ ଲାଙ୍ଗୁଏଜ ହିସାବରେ ନିଆଯାଇଛି। କମ୍ପ୍ୟୁଟର ବର୍ତ୍ତମାନ ଟକିଂ କମ୍ପ୍ୟୁଟର ଯୋଉ ତିଆରି କରାଯିବ, ତା ଭିତରେ କୌଣସି ଲାଙ୍ଗୁଏଜ କାମ କରୁନି। ଇଂରାଜୀ ଭାଷାଟା ଠିକ ହେଇପାରିବନି। ମନେକର ନଟବର ଗୋଟିଏ ଶବ୍ଦ, ତାକୁ କିଏ ନଟାବର ପଢିବ, ନଟ ବାରା ପଢିବ, ନଟ ବରା ପଢିବ, ପ୍ରୋନାଉନ୍ସିଏସନ ପାଞ୍ଚ ପ୍ରକାର, ଛଅ ପ୍ରକାର। କିନ୍ତୁ ସଂସ୍କୃତରେ ଗୋଟିଏ ଶବ୍ଦ, ଗୋଟିଏ ପ୍ରୋନାଉନ୍ସିଏସନ, କମ୍ପ୍ୟୁଟର ତାକୁ ଆକ୍ସେପ୍ଟ କରୁଛି। ତେଣୁ ବର୍ତ୍ତମାନ ଗବେଷଣା କରି ସଂସ୍କୃତ ଭାଷାକୁ ଗୁରୁତ୍ୱ ଦେଇକରି ଏ ଦେଶ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି। ବିଦେଶୀମାନେ ଆସିକରି ସଂସ୍କୃତ ଉପରେ ଗବେଷଣା କରିକିରି ତା ଉପରେ ଟକିଂ କମ୍ପ୍ୟୁଟର ତିଆରି କଲେଣି। ଆମେ ଚୁପ୍ ହେଇ ବସିଛୁ। ଆମ ପୋଥି ପୁରାଣ ନେଇକରି ବିଦେଶୀମାନେ ବର୍ତ୍ତମାନ ଆଟମ ବମ୍ଠୁ ଆରମ୍ଭ କରି ନ୍ୟୁକ୍ଲିୟର ବମ୍ ତିଆରି କରିବା ଯୋଜନା କଲେ। ଆମ ପୁରାଣର ପୋଥି ପୁରାଣକୁ ଆମେ ଭୁଲିଗଲୁ। ତେଣୁ କିଭଳି ଭାବରେ ଆମେ କ'ଣ କରିପାରିବା?
ଆପଣମାନଙ୍କୁ ଅନୁରୋଧ, ଟିକେ ଆଉ ଥରେ ପୁରୁଣାକୁ ମନେ ପକାନ୍ତୁ। ସଂସ୍କୃତି ବିଚାରଧାରାର ଶିକ୍ଷା ପଦ୍ଧତି ତିଆରି କରିବା ପାଇଁ ଅନୁରୋଧ, ଯାହାଫଳରେ କି ଆମ ଦେଶର ପିଲାମାନେ ଶୌର୍ଯ୍ୟ ବୀର୍ଯ୍ୟର ବିଚାର ପଢ଼ିବେ, ମନେ ପକେଇବେ ମୋ ପୂର୍ବପୁରୁଷ ଥିଲେ କିଏ ସେ ନା ଟାଇଗର ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ଥିଲେ। ଆଉ ଆମ ଦେଶର ଏ ମା ମାଟିରେ ଜନ୍ମ ନେଇଥିବା ବୀର ପୁରୁଷଙ୍କର ମୁଁ ହେଉଛି ଦାୟାଦ। ଘରକୁ ଯଦି ସେ ପଶିଯିବେ, ତାହେଲେ ବାପା ମାଙ୍କର ସେ ପ୍ରଶ୍ନର ଉତ୍ତର ସେ ପାଇଲେ ଗୁରୁଜୀ ଗୁରୁମାଙ୍କର ପ୍ରଭାବରେ ମୁଁ ଜଣେ ଦେଶଭକ୍ତ ହେବିର ବିଚାର ନେବେ। କିନ୍ତୁ ଧୀରେ ଧୀରେ ଅପସଂସ୍କୃତି କାରଣରୁ ଆମେ କମ୍ୟୁନାଲ କହି ଆମ ସଂସ୍କୃତିର ଶବ୍ଦ ଗୁଡ଼ିକ ଉଠେଇ ଦେଲୁ। ଏ ଫର ଆପୁଲ କାହିଁ ପଢିବେ? ଏ ଫର ଅର୍ଜୁନ ପଢନ୍ତୁ, ବି ଫର ବ୍ରହ୍ମା ପଢନ୍ତୁ, ସି ଫର ଚୈତନ୍ୟ ପଢନ୍ତୁ, ପିଲାଙ୍କ ଭିତରେ ଭାବନା ଆସିବ। ଗରେ ଗଣେଶ ପଢୁଥିଲେ ବୋଲି ପୂର୍ବତନ ସରକାର ଏଇଟା କମ୍ୟୁନାଲ ହେଇଗଲା କହି ଗଣେଶକୁ ଉଠେଇଦେଲେ। ପିଲା ପଚାରୁଥିଲା, ମା ଗଣେଶ କଣ? ନା ପାଠ ପଢନ୍ତି, ପାଠ ଦେବତା, ପ୍ରଣାମ କର। ସିଏ ଉଠେଇ ଦେଇ ତା ବଦଳ ରଖିଲେ ଗଧ। ମା ଗଧ କଣ? ନା ଖାଏ ଆଉ ଶୁଏ। ଧୀରେ ଧୀରେ ଆମ ପିଲାମାନେ ଗଧ ହେଲେ। ଏ କୋର୍ସ ଭିତରେ ଗଣେଶ ରହିବା ଉଚିତ କି ଗଧ ରହିବା ଉଚିତ, ଆପଣମାନେ ନିର୍ଣ୍ଣୟ କରିବେ। ଆମ ପାଠ ଭିତରେ ଯୋଉ ବିଷୟ ଆସିବ, ପିଲା ତାକୁ ହିଁ ଗ୍ରହଣ କରିବ। ବିଦ୍ୟା ଭାରତୀ ଯୋଜନାରେ ଶିକ୍ଷା ବିକାଶ ସମିତି ଯେତେବେଳେ ଏକୁ କରିଛି ତିଆରି, ପିଲାମାନେ ଆସିଲା କ୍ଷଣି ଅଧଘଣ୍ଟା ପ୍ରାର୍ଥନା ଭିତରେ ତାଙ୍କ ବିଚାରଧାରା ତିଆରି ହେଇଯାଏ, ମେଣ୍ଟାଲ ସେଲ୍ ଗୁଡ଼ିକ ଆକ୍ଟିଭ ହେଇଯାଏ। 8 ଘଣ୍ଟା ପାଠକୁ ସେ ରିସିଭ କରିପାରିବ। ଗୋଟିଏ ଥର ମୁଣ୍ଡ ଲଗେଇକିରି ସେ ପ୍ରଣାମ କରୁଛି ଗୁରୁଜୀ ଗୁରୁମାଙ୍କୁ। ସକାଳୁ ଉଠିଲେ ବାପାଙ୍କ ମାଙ୍କର ପାଦ ପାଖରେ ମୁଣ୍ଡ ଲଗେଇ ପ୍ରଣାମ କରି ଆସିବାକୁ ଗୁରୁଜୀ ଗୁରୁମା କହିଲେ। ମତେ ଜଣେ ଗାର୍ଡିଆନ କହିଲେ, ଏଇଟା କି କଥା, ଇନଫେକ୍ସନ ହବ। ମୁଁ ଆଗରୁ ପ୍ରଧାନାଚାର୍ଯ୍ୟ ଥିଲି ଗୋଟେ ଶିଶୁ ମନ୍ଦିରରେ। ମୁଁ କହିଲି, ଆଜ୍ଞା ନୁହେଁ, ୟା ଭିତରେ ଏକ ବହୁତ ବଡ଼ ବିଜ୍ଞାନ ଅଛି। ପୃଥିବୀର ଦିଟା ମେରୁ, ଉତ୍ତର ମେରୁ, ଦକ୍ଷିଣ ମେରୁ। ଆମ ଦେହ ଗୋଟିଏ ହେଉଛି ଉତ୍ତର ମେରୁ, ଦକ୍ଷିଣ ମେରୁ, ମୁଣ୍ଡ ଉତ୍ତର ମେରୁ, ପାଦ ଦକ୍ଷିଣ ମେରୁ। ମ୍ୟାଗ୍ନେଟର ଦୁଇଟି ପାଖାପାଖି ଆଣିଲେ ରିପଲ କରିବ, ଧକ୍କା ମାରିବ। ଆପଣ ଉତ୍ତରକୁ ମୁଣ୍ଡ କରି ଶୋଇଲେ ମାନସିକ ବିକୃତି ଦେଖାଦବ, ଦକ୍ଷିଣକୁ ମୁଣ୍ଡ କରି ଶୋଇଲେ ଆକର୍ଷଣ ଆସିବ। ପିଲା ଯେତେବେଳେ ମୁଣ୍ଡ ଲଗେଇ ବାପା ମାଙ୍କୁ ପ୍ରଣାମ କରିବ, ପୃଥିବୀ ମ୍ୟାଗ୍ନେଟ ଟାଣିଦେଲା, ପଛରେ ଅନୁମସ୍ତିଷ୍କ ଖୋଲିଗଲା, ଶତଦଳ ପଦ୍ମ, ପିତାମାତା ଆଶୀର୍ବାଦ କରିବେ, ଗୋଟେ ରେ ଯାଇକିରି ତା ମୁଣ୍ଡରେ ପଶିଲା। ପିଲାମାନେ ପଚାରିଲେ, ଗୁରୁଜୀ ଏଇଟା କେମିତି? ନା ରିମୋଟ ଦବାଇଲେ ଟିଭିର ଚ୍ୟାନେଲ ଚେଞ୍ଜ ହଉଛି। ସେଥିଭଳିଆ ଯଦି ଆମେ ଆଶୀର୍ବାଦ ପିତାମାତା କରିବେ, ସେ ପିଲାର ବ୍ରେନଟା ତ୍ୱରାନ୍ୱିତ ହେଇଗଲା, ପାଠ ମନେ ରହିବ, ସେ ତିଆରି ହେବ, ତାର ସୌଭାଗ୍ୟ, ଆୟୁର ପ୍ରଜ୍ଞା, ଯଶବଳ ପ୍ରାପ୍ତ ହେବ। ଦେଖନ୍ତୁ, ସଂସ୍କୃତି ସହିତ ଆମ କାର୍ଯ୍ୟପନ୍ଥା ସହିତ ବିଜ୍ଞାନର ସମ୍ପର୍କ କେତେ ଅଛି। ପିଲା ଯଦି ଗୋଟିଏ ଘଣ୍ଟାର ଅଧଘଣ୍ଟାର ବନ୍ଦନା କ୍ଲାସରେ ବସିବ, ତାହେଲେ 8 ଘଣ୍ଟାର ପାଠକୁ ଅତି ସହଜରେ ଗ୍ରହଣ କରିପାରିବ। ବିଜ୍ଞାନ ଗଣିତ ପଢ଼ିବା ସହିତ ଛୋଟବେଳଠୁ ଆମ ବିଦ୍ୟାଳୟରେ ଆମେ ଶିଶୁ ବାଟିକା ମାଧ୍ୟମରେ ପିଲାର ବ୍ରେନକୁ ତିଆରି କରୁଛୁ, ଯିଏକି ପରିବାରକୁ ତିଆରି କରିବା ପାଇଁ ଇଏ ଏକ ମାଧ୍ୟମ। ଗୋଟିଏ ଉଦାହରଣ ଦେଇ କଥା ଆଗକୁ ନେବି। ମୁଁ ସରସ୍ୱତୀ ବିଦ୍ୟା ମନ୍ଦିର ଇବ୍ ଥର୍ମାଲରେ ଚାକିରି କରିଥାଏ। ରାତି 1 ବେଳେ ଆମ ଶିଶୁ ବାଟିକା ପ୍ରମୁଖଙ୍କର କବାଟ ଜଣେ ଗାର୍ଡିଆନ ଠକ୍ ଠକ୍ କଲେ। ସେ ଗୁରୁମା କବାଟ ଖୋଲିଲେ, କହିଲେ କ'ଣ ହେଲା? କହିଲେ, ଗୁରୁମା ଟିକେ ମନ କଷ୍ଟ କରିବେନି, ଖରାପ ଭାବିବେନି, ପୁଅଟାକୁ 104 ଜ୍ୱର, କାନ୍ଦୁଛି, କିଛି ଖାଉନି, ଆଉ ଖାଲି କହୁଛି ଗୁରୁମା ନିକେ ଜିମି, ପଶ୍ଚିମ ଓଡ଼ିଶାର ଭାଷା, ମୁଇଁ ଗୁରୁମା ନିକେ ଜିମି, ଆଣିକିରି ଆସି ଟିକେ ଦେଖି ଦିଅନ୍ତୁ ବୋଲିକିରି କହିଲେ। ଗୁରୁମା ସାଙ୍ଗେ ସାଙ୍ଗେ କୋଳକୁ ଟାଣି ଆଣିଲେ, ମୁଣ୍ଡ ଆଉଁସି ଦେଲେ, ବାବୁରେ ତମେ ଔଷଧ ଖାଇଛ? ମୁଣ୍ଡ ହଲେଇଲା। ସାଙ୍ଗେ ସାଙ୍ଗେ ବିସ୍କୁଟ ଖୋଇଦେଲେ, ଔଷଧ ଖୋଇଦେଲେ, କୋଳକୁ ଟାଣି ଆଣିଲେ, ପିଠି ଥାପୁଡ଼େଇ ଦେଲେ, ସକାଳ ତମ ଦେହ ଭଲ ହେଇଯିବ, ସକାଳ ହେଲେ ଖେଳିବା, ମନ ଦୁଃଖ କରନି। କୋଳରେ ଧରିକିରି ଗୀତ ଗାଇ ଦେଇ ତାକୁ ଶୋଇ ପକେଇଲେ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ। ଧୋ ବାଇଆ ଗୀତ ଶୁଣି ପିଲାଟି ଶୋଇ ପଡ଼ିଲା। ବାପା ମା ନେଇକିରି ଘରକୁ ଗଲେ। ଏ ହଉଛି ମୋର ଶିଶୁ ମନ୍ଦିର, ଯୋଉଠି ପିଲାମାନେ ମାତୃତ୍ୱର ଭାବକୁ ପାଆନ୍ତି। ଏଠି ଗୁରୁମା ମାନେ ମାର ଭୂମିକାରେ ଅଛନ୍ତି, ଏଠି ଶିକ୍ଷୟିତ୍ରୀ ନୁହନ୍ତି। ଗୁରୁଜୀ ମାନେ ସେବାପ୍ରତି ଆଚାର୍ଯ୍ୟ ଭୂମିକାରେ ଠିଆ ହେଇଛନ୍ତି, ଶିକ୍ଷକ ନୁହନ୍ତି। କେତେଟା ଦକ୍ଷିଣା ପାଇକରି ସେମାନେ ପାଠ ପଢାନ୍ତି, ଦରମାକୁ ଦେଖନ୍ତି ନାହିଁ। ସରକାରୀ ସ୍କୁଲ, ଶିଶୁ ମନ୍ଦିର ଏ ମୌଳିକ ପାର୍ଥକ୍ୟକୁ ଆପଣମାନେ ଅନୁଭବ କରନ୍ତି। ଏଠି ପ୍ରତ୍ୟେକ ଆଚାର୍ଯ୍ୟ ଆଚାର୍ଯ୍ୟ ମୋ ଛୁଆ ବୋଲି ବିଚାର କରନ୍ତି, ତାର କେମିତି ବୁଦ୍ଧି ବିଚାର ତିଆରି ହେବ, ତାଙ୍କ ପାଇଁ ତାଙ୍କ ଦରଦୀ ହୃଦୟ ତଡ଼ପ ତଡ଼ପ କରି ଜଳୁଥାଏ। ତେଣୁ ତାକୁ ମଣିଷ କରିବାର ବିଚାର ସେମାନେ ନେଇଛନ୍ତି। କୋଉଠି ପିଲାମାନଙ୍କର ଆଚାର୍ଯ୍ୟମାନଙ୍କ ଭିତରେ ତଫାତ ନାହିଁ। କ୍ରିଏଟିଭିଟି, ସୃଜନଶୀଳ ଶିକ୍ଷା, ଆନନ୍ଦମୟ ଶିକ୍ଷା ସରକାର ଆଜି ଯାହା ସବୁ ତିଆରି କରିଛି, 25 ବର୍ଷ ତଳୁ ଶିକ୍ଷା ବିକାଶ ସମିତି ଲାଗୁ କରିଥିଲା।
କେତେ ଉଚ୍ଚ କୋଟିର। ସ୍କୁଲକୁ ଗଲା ବେଳକୁ ଗୋଟିଏ ପିଲାଟି ଆସି ଛିଡ଼ା ହେଇଛି, ଅର୍ଥାତ୍ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଯୁବକରେ ପରିଣତ ହେଲାଣି। ଅନେଇ ରହିଛି ଗୋଟିଏ ଗଛକୁ। ପାଖକୁ ଆସିଲି, ମୁଁ କହିଲି, ବାବୁରେ, ତମ ନାଁ? ଗୁରୁଜୀ, ଚିହ୍ନି ପାରୁନାହାନ୍ତି? ମୁଁ ପୁରା ସୁବ୍ରତ, ପଞ୍ଚମ ଶ୍ରେଣୀରେ ଏଇଠି ପାଠ ପଢୁଥିଲି। ଗୁରୁଜୀ, ଏଇ ଯୋଉ ଗଛଟା? ମୁଁ କହିଲି, ତୁ ଲଗେଇଥିଲୁ। ମନ ପଡ଼ିଗଲା, ଗଛକୁ ଧରିକିରି କାନ୍ଦି ପକେଇଲା, ଆଖିରୁ ଲୁହ ଦି ଠୋପା ଗଳି ପଡ଼ିଲା। ବିଦ୍ୟାଳୟର ଗୋଟେ ନିୟମ ଲାଗୁ କରିଥିଲି। ଆଜି ଜଙ୍ଗଲ ପରିବେଶ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତାଙ୍କୁ ଅନୁରୋଧ କରିବି, ଇଏ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ଲାଗୁ କରନ୍ତୁ। ସରକାରୀ ବିଦ୍ୟାଳୟରେ ପିଲାମାନଙ୍କର ଜନ୍ମଦିନ ପାଳନ କରନ୍ତୁ। ଯୋଉ ଶିଶୁର ଜନ୍ମଦିନ ଶିକ୍ଷା ବିକାଶ ସମିତିର ବିଦ୍ୟାଳୟରେ ପାଳନ କରାଯାଉଛି, ପିଲାମାନଙ୍କୁ କୁହାଯାଉଛି ଗଛଟିଏ ନେଇକିରି ଆସିବ। ଘରେ ରହିକିରି କେକ୍ କାଟିବା ପଦ୍ଧତି ନାହିଁ, ପାଟିରେ ଫୁଙ୍କିକିରି ଦୀପ ବତି ଲିଭେଇବାର ପଦ୍ଧତି ନାହିଁ। ଗୋରୁ ଚର୍ବିରେ ତିଆରି ହେଇଥିବା ମହମବତୀକି ପାଟିରେ ଫୁଙ୍କିକିରି ଲିଭେଇବା, କେକ୍ଟା ପୁଣି ଅଇଁଠା ହବ, କ୍ରିମ୍ ଥିବ, ତାକୁ ପୁଣି ବାଣ୍ଟିକିରି ଖୋଇବା, ବେଲୁନ ଫଟେଇକିରି ପରିବେଶକୁ ବିକୃତି କରିବା, ଏ ଆମ ପଦ୍ଧତିରେ ନୁହେଁ। ପିଲାମାନଙ୍କର ଯେତିକି ବର୍ଷ ହେଲା ସେତିକିଟା ଦୀପ ଲଗେଇବେ। ଜୀବନର ଦୀପ ଜଳିବା ଦରକାର। ଅସତୋମା ସଦଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଆମ ବିଦ୍ୟାଳୟରେ ଏହି ପଦ୍ଧତିରେ ଜନ୍ମଦିନ ପାଳନ ହୁଏ। ପିଲାର ଶୁଭ ମନାସନ୍ତି ତାର ସମସ୍ତେ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିବ, ଗୋରୁକୁ ଖାଇବାକୁ ଦବ, ମନ୍ଦିରକୁ ଯିବ। ଇଏ ହେଲା ଜନ୍ମଦିନର ପାଳନ। ଘରେ ପିଠା କରି ଖାଇବାକୁ ଦେଇପାରନ୍ତି, କିନ୍ତୁ କୌଣସି କ୍ରିମ୍ ଯୁକ୍ତ ଖାଦ୍ୟ ଦେବା ଉଚିତ ନୁହେଁ, କିମ୍ବା ପାଟିରେ ଫୁଙ୍କିକିରି ଜୀବନର ଦୀପକୁ ଲିଭେଇକିରି ଆୟୁଷ କମେଇବା ପାଇଁ ମୁଁ ଆପଣମାନଙ୍କୁ ସେ ବାଟ କରନ୍ତୁ ନାହିଁ, ବରଂ ଦୀପ ଜାଳି ଦିଅନ୍ତୁ। ଜନ୍ମଦିନ ପରେ ପିଲାଟି ଗୋଟେ ଗଛଟିଏ ଲଗେଇଥିଲା, ଏ ବିଦ୍ୟାଳୟରୁ ଚାଲି ଯାଇଛି, 8 ବର୍ଷ 10 ବର୍ଷ ପରେ ଆସିଛି, ଗଛଟି ଏତେ ବଡ଼ ହେଇଛି, ତାକୁ ଧରିକିରି କାନ୍ଦି ପକେଇଲା, ଏ ଗଛ ମୁଁ ଲଗେଇଥିଲି। ଗୋଟିଏ ପିଲା ଯଦି ବିଦ୍ୟାଳୟରେ 8 ବର୍ଷ ପାଠ ପଢିବ, 8ଟି ଗଛ ଲଗେଇବ। ଘରେ ଲଗାଉ, ଗୋଟିଏ ପିଲା ଗୋଟିଏ ଗଛ ଲଗେଇଲେ ଅକ୍ସିଜେନ ଦେଶ ପାଇଁ ତିଆରି ହେଇଯିବ। ଅକ୍ସିଜେନ ବଦଳରେ କୋଭିଡ ସମୟରେ କେତେ କେତେ ପ୍ରାଣ ଯାଇଛି ଆପଣ କଳ୍ପନା କରିପାରିବେନି। ଗୋଟିଏ ଗଛ କେତେ ଆୟୁଷ ଦିଏ। ସେଥିପାଇଁ ଭାରତୀୟ ସଂସ୍କୃତି ବେଲ, ବରୁଣ, ତୁଳସୀ, ବର, ଓସ୍ତ ଗଛକୁ ଗୁରୁତ୍ୱ ଦେଇଛି। ମୋ ଜୀବନରେ ମୁଁ ଲକ୍ଷେରୁ ଅଧିକ ଗଛ ଲଗେଇଛି। ଚାକିରି ଛାଡ଼ିଲା ପରେ ବାବାଜୀ ହେଲି, ଆଉ ବାବାଜୀ ହେଲା ପରେ ଗୋଟିଏ କାମକୁ ବ୍ରତ ରୂପେ ନେଇଛି। ସେଥିପାଇଁ ଓଡ଼ିଶା ସରକାର ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ପୁରସ୍କାର ବି ମୋତେ ଦେଇଛନ୍ତି। ମୁଁ କହିଲି, ମୋର ପୁରସ୍କାର ଦରକାର ନାହିଁ, କିନ୍ତୁ ଗୋଟିଏ କଥା, ସରକାର ସହଯୋଗ କରନ୍ତୁ, ମୁଁ ଯୋଉଠି ଗଛ ଲଗେଇ ମୋତେ କିଛି ଗଛ ଦିଅନ୍ତୁ। ଜଗତସିଂହପୁର ଜିଲ୍ଲାର ରେଞ୍ଜର କହିଲେ, ଗୁରୁଜୀ, ଆପଣ ଯେତେ ଗଛ ଚାହିଁବେ ମୁଁ ଦେବି। ସ୍କୁଲ, କଲେଜ, ସବୁ ଅନୁଷ୍ଠାନଠୁ ଆରମ୍ଭ କରି ରାସ୍ତା କଡ଼ରେ ଗଛ ଲଗେଇବାର ମୋର ହେଉଛି ଗୋଟିଏ ପେସା ବା ନିଶା, ଅନ୍ୟ କିଛି ନାହିଁ। ବିଦ୍ୟାଳୟମାନଙ୍କୁ ଯାଇ ପିଲାମାନଙ୍କ ଭିତରେ ଚରିତ୍ର ବ୍ରତ ତିଆରି କରିବା କଥା। ଟ୍ରାଡିସନାଲର ଯୋଉ ବର୍ତ୍ତମାନ ବାବାଜୀ ମାନଙ୍କୁ ଦେଖୁଛନ୍ତି, ପେଟ କାଢିକିରି ମଠରେ ବସିବା, ସେ ବାବାଜୀ ମୁଁ ନୁହେଁ। ଆଶ୍ରମରେ ଦିନେ କିଛି ଦିନ ରହିବା କଷ୍ଟ। ଘର ଘର, ଗାଁ ଗାଁ ବୁଲୁଛି। ମୁଁ ତ ଏଇ ଅଞ୍ଚଳରେ କେଉଁଝର ଅନେକ ଜାଗାକୁ ଅଛି, ବାଂଶପାଳରୁ ଆରମ୍ଭ କରିକିରି ଆମର ଚିକିଲି ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନକୁ ଆସିଛି। ଲୋକମାନଙ୍କ ଭିତରେ କିଭଳି ଭାବରେ ଚେତନା ଜାଗରଣ ହବ। ତେଣୁ ଗଛ ଲଗେଇବାର ଅଭ୍ୟାସ ଆମର କମିଯାଇଛି। ଗଛ ଲଗେଇବା ଦରକାର, ଯାହାଫଳରେ କି ପିଲା ଭିତରେ ଭାବନା ଆସିଲେ, ମୋ ଦେଶ ପାଇଁ ମୁଁ ଗଛ ଲଗାଉଛି, ରଥ ପାଇଁ ଗଛଟିଏ। ଏ ଗୋଟିଏ ପ୍ରେରଣା ଆସିଥିଲା ମଝିରେ, ସେଥିପାଇଁ ଆମେ କିଛି ଅନେକ କାମ କରିଥିଲୁ। ତେଣୁ ଆଜି ଭାରତୀୟ ଶିକ୍ଷା ପଦ୍ଧତିର ପରିବର୍ତ୍ତନର ଆବଶ୍ୟକ ଅଛି, ଯେଉଁଥିରେ କି ଦେଶାତ୍ମବୋଧକ କଥା ଦରକାର। ଆଜି ମୁଁ ସେ କଥାକୁ କହି ଶେଷରେ ମୋ ବାଣୀକି ବିରାମ ଦେବି। ଗୋଟିଏ ଘଟଣା କହିବି, ଯେତେ ପାଠ ପଢ଼େଇଲେ ବି ଶସ୍ତ୍ର ସହିତ ଶାସ୍ତ୍ର ଏ ଉଭୟର ଶିକ୍ଷା ଦରକାର। ହେ କାଶ୍ମୀର ପଣ୍ଡିତ, ତୁମ ହାତରେ ବେଦନା ବନ୍ଧୁକର କଥା ମୁଁ ଆଜି କହିଥିଲି। ଏବଂ ଦ୍ୱିତୀୟ କଥା ହେଉଛି କାଣ୍ଡ ଜ୍ଞାନ ସହିତ ଦିବ୍ୟ ଜ୍ଞାନର ଆବଶ୍ୟକ। ଜଣେ ସନ୍ଥ, ତାଙ୍କର ଦୁଇଟି ଶିଷ୍ୟ ଥିଲେ। ପାଠପଢ଼ା ସରିଗଲା, ଯାଇଛନ୍ତି ସିଏ କୋଉଠିକି ନା ତୀର୍ଥ କରିବା ପାଇଁ। ସେତେବେଳେ ଶଗଡ଼ ଥିଲା, ଯାଉଛନ୍ତି, ଖାଲ ଢିପ ରାସ୍ତା ପଡ଼ିଲା। କହିଲେ, ବାବୁରେ, ଛାଇ ହେଇଛି, ମୁଁ ଟିକେ ଶୋଉଛି, ତୁମେ ଦେଖୁଥିବ କାଳେ କ'ଣ ପଡ଼ିଯିବ। ଶଗଡ଼ ଖାଲ ଢିପ ରାସ୍ତାରେ ଚାଲିଛି, କମଣ୍ଡଳଟା ଗଳି ପଡ଼ିଲା। ପ୍ରଥମ ଶିଷ୍ୟ କହୁଛି, ଦେଖୁତା ନା? ହଁ, ଦେଖୁଛି। କିଛି ବାଟ ଗଲେ ଅଦୃଶ୍ୟ ହେଇଗଲା କମଣ୍ଡଳ। ଗୁରୁ ଉଠିଲେ, କହିଲେ, ଆରେ ପାଣି ଦିଅ, ମୁହଁ ଧୋଇବି। କହିଲେ, ଆଜ୍ଞା, କମଣ୍ଡଳ ନାହିଁ। କ'ଣ ହେଲା କି? ନା ଗଳି ପଡ଼ିଲା। କିରେ, ଗଳି ପଡ଼ିଲା ବା କହୁଥିଲି, ତମେ ଦେଖୁଥିବ ନା? ଆଜ୍ଞା, ଦେଖିଛୁ। ତାକୁ ପଚାରିଲି, ସିଏ ଦେଖିଛି, ମୁଁ ବି ଦେଖିଛି। କହିଲେ, ହେଲା ନାହିଁ, ବେଦ ବେଦାନ୍ତ ଉପନିଷଦ ଏତେ ପାଠ ପଢ଼େଇଲି, ତୁମର କାଣ୍ଡ ଜ୍ଞାନ ନାହିଁ। ଆରେ ଉଠେଇକି ରଖିଲନି? ନା, ଆପଣ ରଖିବା କଥା କହିନଥିଲେ। ହଉ, ଏଣିକି ଯାହା ପଡ଼ିବ ରଖିବ। ଗୁରୁ ଶୋଇଗଲେ। ପୁଣି ଶଗଡ଼ କିଛି ବାଟ ଯାଇଛି, ବଳଦ ଦିଟା ଗୋବର କଲେ, ଅର୍ଥାତ୍ ଖତ। ଯେମିତି ଗୋବର କରିଛନ୍ତି, ସେ ଗୋବରକୁ ଉଠେଇକିରି ଜଣେ ଗୁରୁଙ୍କର ଛାତି ଉପରେ, ଜଣେ ଗୋଡ଼ ଉପରେ ରଖିଦେଲା। ଆରେ ଇଏ କ'ଣ କରୁଛ?
ନା, ନ ଦ୍ରବ୍ୟ ପତିତ ଭବେ। ଆପଣ କହିଥିଲେ ଯାହା ପଡ଼ିଯିବ ଉଠେଇ ରଖିବ, ତେଣୁ ଆକୁ ମୁଁ ଉଠେଇକି ରଖିଲୁ, ଆର ଗୁରୁତ୍ୱ ଅଛି। କହିଲେ ହେଲା ନାହିଁ, ଗୋଟେ ଚିଠା ତିଆରି କରିଦେଲେ। ଏଇ ଜିନିଷ କହିଲେ ରଖିବ, ଆଉ କିଛି ରଖିବନି। ଆଉ କିଛି ବାଟ ଗଲା ପରେ ଗୋଟିଏ ପୋଲ ଭାଙ୍ଗି ଯାଇଥିଲା, ଶଗଡ଼ଟା ଗିଡ଼ିଗିଡ଼ା ହେଇକିରି ପଡ଼ିଗଲା, ସବୁ ଜିନିଷ ଛିନଛତର ହେଇକିରି ପଡ଼ିଗଲା। ଗୁରୁଜୀ ଗୋଟିଏ ଗଛର ଚେରକୁ ଧରି ଲଟକିଛନ୍ତି। ଚିଠା ଦେଖିକିରି ଶିଷ୍ୟ ଦି ଜଣ ସବୁ ଜିନିଷ ଉଠଉଛନ୍ତି। ଗୁରୁ କହିଲେ, ଆରେ ମତେ ଟିକେ ଉଠା। ନା ଆଜ୍ଞା, ଆପଣ ତ ଚିଠାରେ ନାହାନ୍ତି। କହିବାର ତାତ୍ପର୍ଯ୍ୟ, ଦିବ୍ୟ ଜ୍ଞାନ ସହିତ କାଣ୍ଡ ଜ୍ଞାନର ଆବଶ୍ୟକ ଅଛି। ଆଜି ଭାରତୀୟ ଶିକ୍ଷା ପଦ୍ଧତି ଟ୍ରାଡିସନାଲର ଆମର ଅର୍ଥନୈତିକ ଶିକ୍ଷା ଦେବା ସହିତ ଏ କାଣ୍ଡ ଜ୍ଞାନ, ଦେଶାତ୍ମବୋଧକ ସଂସ୍କୃତି ଶିକ୍ଷା ଦଉ, ଦେଶର ପରିବର୍ତ୍ତନ ହେଇଯିବ। ଚନ୍ଦନ ହେ ଇସି ଦେଶ କି ମାଟି, ତପୋ ଭୂମି ହର ଜ୍ଞାନ ହେ, ହରୱାଲ ଦେବୀ କି ପ୍ରତିମା, ବଚ୍ଚା ବଚ୍ଚା ରାମ ହେ, ବଚ୍ଚା ବଚ୍ଚା ରାମ ହେ। ଜୟ ହିନ୍ଦ, ଜୟ ଭାରତ।